ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଷ୍ଟୁଡିଓ ଓଡ଼ିଆ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି, ପାର୍ଥସାରଥୀ ପଣ୍ଡା। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ କଥା ହେବା ଓଡ଼ିଶାର ଶିଶୁ ସେବିକା ରିକ୍ରୁଟମେଣ୍ଟ 2025 ବିଷୟରେ। ଏଥିରେ ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ଅଛି, age limit, salary, selection process ସବୁ ଡିଟେଲ୍ସ। ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିଦେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଦର୍ଶକ ବନ୍ଧୁ, ପ୍ରାୟତଃ 45,000 ପ୍ଲସ୍ ଭ୍ୟାକେନ୍ସିଜ୍ ଓଡ଼ିଶାରେ ଆନାଉନ୍ସ ହେଇଛି। ଏହି ରିକ୍ରୁଟମେଣ୍ଟ ଶିଶୁ ବାଟିକା ବା ପ୍ରି ପ୍ରାଇମେରୀ ସ୍କୁଲ ପାଇଁ ବା ପ୍ରି ପ୍ରାଇମେରୀ କ୍ଲାସ୍ ପାଇଁ ହୋଇଛି। ସୋ ମିନିମମ୍ କ୍ୱାଲିଫିକେସନ୍ ଏଥିରେ ରଖାଯାଇଛି 10th pass ବା ମ୍ୟାଟ୍ରିକୁଲେସନ୍। କିଛି ରିପୋର୍ଟରେ ଏଇଥ୍ ବା 12th mention କରାଯାଇଛି, ବଟ୍ 10th pass ହେଉଛି ମୋର୍ ରିଲାଏବଲ୍, ମିନ୍ସ 10th above ଥିଲେ ଆପଣଙ୍କର ସବୁଠୁ ଭଲ ହେବ। So candidate must be at least 10th pass from the recognized board. Age limit ଏଥିରେ ରଖାଯାଇଛି 18 ବର୍ଷରୁ, 18 ବର୍ଷ ହେଉଛି ମିନିମମ୍ ଏବଂ 42 ଇୟର୍ସ ହେଉଛି ମ୍ୟାକ୍ସିମମ୍। ରିଜର୍ଭ କ୍ୟାଟେଗୋରୀ ଯେମିତିକି ରହିଲେ SC, ST, OBC, PWD ପାଇଁ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏଜ୍ ରିଲାକ୍ସେସନ୍ ମଧ୍ୟ ହେବ। ଏକ୍ଜାମ୍ପଲ୍, ଓବିସିରେ ଆପଣଙ୍କର +3 ଇୟର୍ସ, ସେଇଭଳି SC, ST, PWDରେ 5 ଇୟର୍ସ ପର୍ଯ୍ୟନ୍ତ ଏଜ୍ ରିଲାକ୍ସେସନ୍ ହୋଇପାରେ। ସୋ ମନ୍ଥରେ ଅନରେରିୟମ୍ ଫିକ୍ସଡ ଆପଣଙ୍କର ସାଲେରୀ ହେଉଛି 3000 per month. So salary high ନୁହେଁ, ବଟ୍ ସରକାରଙ୍କର ଇନିସିଏଟିଭ୍ ରେ pre primary school education strengthen କରିବା ପାଇଁ ଏହି ଯେଉଁ ପ୍ରୋସିଡ଼ିଓରଟି ଆରମ୍ଭ କରାଯାଇଛି। ଯଦି ଆପଣ ସେବା କରିବା ପାଇଁ ଚାହୁଁଛନ୍ତି, ଯେହେତୁ ଏହା ହେଉଛି ଏଇ ପୋଷ୍ଟର ନାଁ ହେଉଛି ଶିଶୁ ସେବିକା, ସୋ ଆପଣ ନିହାତି ଆବେଦନ କରିପାରିବେ। ଯଦି 10th plus ଆପଣଙ୍କର +2 ଅଛି, ଦେନ୍ ଆପଣ ଆପ୍ଲାଏ କରିକି ମଧ୍ୟ ଏଇ ପୋଷ୍ଟରେ ଜଏନ୍ କରିପାରିବେ। ସୋ ନେକ୍ସଟ ଆମେ ଜଏନିଂ ପ୍ରୋସେସ୍ ବିଷୟରେ ଜାଣିବା। ସୋ ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ରେ ରିଟେନ୍ ଏକ୍ଜାମ୍ କିମ୍ବା ସ୍କିଲ୍ ଟେଷ୍ଟ ଭଳି ଜିନିଷ କିଛି ନାହିଁ। ଓନ୍ଲି ଡକୁମେଣ୍ଟ ଭେରିଫିକେସନ୍ ବେସ୍ଡରେ ଏଇ ମେରିଟ୍ ଲିଷ୍ଟରେ ଏଇ ଯେଉଁ ପୋଷ୍ଟରେ ଆପଣ ଜଏନ୍ କରିପାରିବେ। ସୋ ଏହାକୁ କିଏ ମ୍ୟାନେଜ୍ କରିବ? Local school management committee, SMC। ପ୍ରତ୍ୟେକ ସ୍କୁଲରେ ଯେଉଁ ଲୋକାଲ ସ୍କୁଲ ମ୍ୟାନେଜମେଣ୍ଟ କମିଟି ଅଛି, ଏଇ ସିଲେକ୍ସନ୍ ପ୍ରୋସିଡ଼ିଓରକୁ ସେ ହ୍ୟାଣ୍ଡେଲ୍ କରିବ ଏବଂ ତାଙ୍କର ଫିଜିକାଲ ଡକୁମେଣ୍ଟ ଭେରିଫିକେସନ୍ ହେବ, ଦେନ୍ ସେମାନେ ଆପଏଣ୍ଟ ପାଇପାରିବେ। ସୋ ଏକ୍ସଟ୍ରା ରିକ୍ୱାରମେଣ୍ଟ ଏଠି ଆମେ ନିହାତି ନଜର ପକାଇବା। ଏକ୍ସଟ୍ରା ରିକ୍ୱାରମେଣ୍ଟରେ ଆପଣଙ୍କର ରହୁଛି କ୍ୟାଣ୍ଡିଡେଟ୍ ମଷ୍ଟ ବି ଫିମେଲ୍। ନିହାତି ସେ କ୍ୟାଣ୍ଡିଡେଟ୍ ଜଣକ ଫିମେଲ୍ ହେଇଥିବେ, ଜଣେ ଲେଡ଼ିଜ୍ ହେଇଥିବେ, ଜଣେ ମହିଳା ହେଇଥିବେ। ଲୋକାଲ ଏରିଆ ବା ନିୟର ବାଇ ସ୍କୁଲରେ ନିହାତି ତାଙ୍କର ପାଖାପାଖିରେ ଘର ହେଇଥିବା ଦରକାର। ଦୂର ଲୋକଙ୍କୁ ପ୍ରାୟୋରିଟି ଦିଆଯିବ ନାହିଁ। ଶିଶୁ ସେବିକା ବା ସ୍କୁଲର ପାଖାପାଖି ଯେଉଁ ମହିଳାମାନେ ଅଛନ୍ତି, ଯେଉଁ ଲେଡ଼ିଜ୍ ମାନେ ଅଛନ୍ତି, ସେମାନଙ୍କୁ ପ୍ରାୟୋରିଟି ଦିଆଯିବ। ଓଡ଼ିଆ ଆଣ୍ଡ ଲୋକାଲ ଲାଙ୍ଗୁଏଜରେ ସେମାନେ ଫ୍ଲୁଏନ୍ସି ଥିବେ, ଫିଜିକାଲି ଏବଂ ମେଣ୍ଟାଲି ଫିଟ୍ ଥିବେ ଟୁ ୱାର୍କ ୱିଥ୍ ଚିଲଡ୍ରେନ୍। ଛୋଟ ଛୁଆଙ୍କ ଭିତରେ କାମ କରିବା ପାଇଁ ବା ଛୋଟ ଛୁଆଙ୍କ ପାଇଁ କାମ କରିବା ପାଇଁ ସେମାନେ ନିଶ୍ଚିତ ମେଣ୍ଟାଲି ଏବଂ ଫିଜିକାଲି ହେଲ୍ଦି ଥିବା ଆବଶ୍ୟକ। Required document 10th certificate, in case of ଯଦି SC, ST, OBC ହେଇଥାନ୍ତି ତାହେଲେ caste certificate, birth certificate, then ID proof etcetera ଆବଶ୍ୟକତା ପଡ଼ିପାରେ। ତେଣୁ ଫ୍ରେଣ୍ଡସ୍, ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, educational qualification, age, document ready ରଖନ୍ତୁ। ଶିଶୁ ସେବିକା recruitment 2025 is a big opportunity, not just a job but a chance to contribute to Odisha's children's future. So ଦର୍ଶକ ବନ୍ଧୁ, ନିଶ୍ଚିତ ରୂପେ ଯଦି ଆପଣ ସେବା କରିବା ପାଇଁ ଚାହୁଁଛନ୍ତି, ଯେମିତିକି ପୂର୍ବରୁ କହିଲି, ତାହେଲେ ଆପଣ ନିଶ୍ଚିତ ରୂପେ ଶିଶୁ ସେବିକା ରୂପେ ଜଏନ୍ କରନ୍ତୁ। ସୋ ଇଏ ଥିଲା ସମ୍ପୂର୍ଣ୍ଣ ଡିଟେଲ୍ସ ଶିଶୁ ସେବିକାକୁ ନେଇ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।